ଆଚ୍ଛା ଦିନ ଆଏଗା, ସେ ଆଚ୍ଛା ଦିନ ଆସିଛି ଗୃହିଣୀମାନଙ୍କ ପାଇଁ। ଯେତେବେଳେ 400 ଟଙ୍କାରୁ ଆଜି 1300 ଟଙ୍କା ହେଇଛି, ଗୃହିଣୀମାନେ ରୋଷେଇ କରିବେ ଯେଉଁଥିରେ ଜାଳେଣୀ ଇନ୍ଧନ ଗ୍ୟାସ୍ 1300 ଟଙ୍କା ହେଇଛି, ତାଙ୍କ ପାଇଁ ଆଚ୍ଛା ଦିନ କେତେ ଆସିଛି ଗୃହିଣୀମାନେ ବିଚାର କରିବେ। ପୋଲିସ କୌଣସି ଜାଗାରେ ସରକାରଙ୍କ ହାତ ବାରି ସେ କାମ କରୁନାହିଁ, ପୋଲିସ ଆଇନ ଅନୁସାରେ କାମ କରୁଛି। ସବୁବେଳେ ମୁଁ କହିଛି ମୂଳରୁ ଯେ ଯେତେ ଭଲ କାମ କଲେ ବି ରାଜ୍ୟ ସରକାର ଶାସନରେ ଯେଉଁମାନେ ଅଛନ୍ତି ସେମାନେ ଆଇନ ଅନୁସାରେ କାମ କରୁଛନ୍ତି, ପୋଲିସ ଆଇନ ଅନୁସାରେ କାମ କରୁଛି। କୌଣସି ଜାଗାରେ ସରକାରଙ୍କ ଦ୍ୱାରା ପରିଚାଳିତ ହେଉଥିବା ପୋଲିସ କାହାରି ସହାୟତା କରୁନାହିଁ, ଆଇନ ଅନୁସାରେ ସବୁ ଜାଗାରେ କାମ କରୁଛି। ହିଂସା କ'ଣ କେଉଁ ଜାଗାରେ ବଢ଼ିଛି? ସମ୍ବଲପୁରରେ ବଢ଼ିଥିବ, ତାଙ୍କରି ଏରିଆରେ ବଢ଼ିଥିବ, ଅନ୍ୟ କୁଆଡ଼େ ବଢ଼ିନି ତ ହିଂସା ତାଙ୍କରି ଏରିଆରେ ବଢ଼ିଥିବ ସମ୍ବଲପୁରରେ। ପେଟ୍ରୋଲ, ଡିଜେଲ, ଗ୍ୟାସ୍ ଯେଉଁଭଳି ଭାବରେ ଇଏ ହେଉଛି ଆପଣଙ୍କର ଆଚ୍ଛା ଦିନର ନିଦର୍ଶନ। ଆଚ୍ଛା ଦିନ ଯେଉଁ କହିଥିଲେ, ଆଚ୍ଛା ଦିନ ଆଏଗା, ସେ ଆଚ୍ଛା ଦିନ ଆସିଛି ଗୃହିଣୀମାନଙ୍କ ପାଇଁ। ଯେତେବେଳେ 400 ଟଙ୍କାରୁ ଆଜି 1300 ଟଙ୍କା ହେଇଛି, ଗୃହିଣୀମାନେ ରୋଷେଇ କରିବେ ଯେଉଁଥିରେ ଜାଳେଣୀ ଇନ୍ଧନ ଗ୍ୟାସ୍ 1300 ଟଙ୍କା ହେଇଛି, ତାଙ୍କ ପାଇଁ ଆଚ୍ଛା ଦିନ କେତେ ଆସିଛି ଗୃହିଣୀମାନେ ବିଚାର କରିବେ। ଯେଉଁଭଳି ଭାବରେ ମିଛ ସ୍ଲୋଗାନ ଦେଇ ସେମାନେ ଟିକେ ଲଜ୍ଜାବୋଧ କରିବା କଥା। ଗୃହିଣୀମାନଙ୍କ ପ୍ରତି ଏତେ ଅତ୍ୟାଚାର, ହାଣ୍ଡିଶାଳ ପ୍ରତି ଏତେ କୁଠାରଘାତ, ତାଙ୍କୁ ଟିକେ ଲଜ୍ଜା ଲାଗିବା କଥା। ଗ୍ୟାସ୍ ରେଟ୍ ସେ କମାନ୍ତୁ, ଯେଉଁଭଳି ଭାବରେ ବୃଦ୍ଧି କରୁଛନ୍ତି ପ୍ରତି ମାସ ପ୍ରତି ବର୍ଷ ସେମାନେ ବଢ଼ାଉଛନ୍ତି ଗ୍ୟାସ୍ ରେଟ୍, ଏ ଗୃହିଣୀମାନଙ୍କ ପ୍ରତି ଅତ୍ୟାଚାର, ଅପମାନ। ମାନ୍ୟବର ମୁଖ୍ୟମନ୍ତ୍ରୀ 22 ବର୍ଷ ଭିତରେ ସାରା ଓଡ଼ିଶାରେ ଯେଉଁ ଯେଉଁ ଉନ୍ନତିମୂଳକ କାମ କରିଛନ୍ତି, ଯେକୌଣସି କ୍ଷେତ୍ରରେ, ଶିଳ୍ପ କ୍ଷେତ୍ରରେ କୁହନ୍ତୁ, ସାମାଜିକ କ୍ଷେତ୍ରରେ କୁହନ୍ତୁ, କୃଷି କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଯେଉଁ ଯେଉଁ ଭଲ କାମ ଯାକ କରିଛନ୍ତି। ଏବେ ନବୀନ ବାବୁ ଯେଉଁଭଳି ଭାବରେ ଯୁବକମାନଙ୍କ ପାଇଁ, ମହିଳାମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଯେଉଁ ଯୋଜନା କରିଛନ୍ତି ଏବଂ ଭବିଷ୍ୟତ ସ୍ୱପ୍ନ ଯାହା ଦେଖିଛନ୍ତି, ତାହା ହିଁ ହେଉଛି ନବୀନ ଓଡ଼ିଶା।